କରୋନା ଭୂତାଣୁ ସଂକ୍ରମଣକୁ ରୋକିବା ପାଇଁ ସମ୍ପୂର୍ଣ୍ଣ ରାଜ୍ୟକୁ ଲକଡାଉନ କରି ରୋକାଯାଇଛି। ଲୋକଙ୍କୁ ଅଧିକରୁ ଅଧିକ ସଚେତନ ପାଇଁ ପ୍ରୟାସ ଜାରି ରହିଛି ରାଜ୍ୟ ସରକାରଙ୍କର। କିନ୍ତୁ ଏହି ଲକଡାଉନ ପାଇଁ ଜିଲ୍ଲା ବାହାରୁ ଆସିଥିବା ଶ୍ରମିକମାନେ ନିଜ ଗାଁକୁ ଫେରିପାରିନାହାନ୍ତି। ଏହିଭଳି ପରିସ୍ଥିତିରେ କିପରି ସେମାନେ ନିଜ ଘରକୁ ଫେରିପାରିବେ, ସେଥିପାଇଁ ଅନୁରୋଧ କରିଛନ୍ତି ଶ୍ରମିକମାନେ। ବର୍ତ୍ତମାନ କରୋନା ଯୋଗୁଁ ଜିଲ୍ଲାରେ ଯାତାୟାତ ସମ୍ପୂର୍ଣ୍ଣ ବନ୍ଦ ରହିଛି। ସାରା ଦେଶରେ ଓ ସାରା ରାଜ୍ୟରେ ବସ୍ ସେବା ବି ବନ୍ଦ ରହିଛି। ଏପରି ପରିସ୍ଥିତିରେ ରୋଜଗାର ପାଇଁ ଆସିଥିବା ବାହାର ଜିଲ୍ଲାର ଓ ବାହାର ରାଜ୍ୟର ଶ୍ରମିକମାନେ ନିଜ ଗାଁକୁ ଫେରି ନପାରି ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ଯାହାର ଉଦାହରଣ ସ୍ୱରୂପ ଦେଖିବାକୁ ମିଳିଛି ଚିତ୍ରକୋଣ୍ଡା ବ୍ଲକଠାରେ। ନିଜ ପରିବାରର ଭରଣ ପୋଷଣ ପାଇଁ ଆସିଥିଲେ ଏହି ସ୍ଥାନକୁ ରୋଜଗାର ପାଇଁ ଶ୍ରମିକମାନେ। ଦୁଇ ଓଳି ଦୁଇ ମୁଠା ଅନ୍ନ ନିଜ ପିଲାଙ୍କ ମୁହଁକୁ ଟେକିଦେବା ପାଇଁ 100 କିଲୋମିଟର ଦୂରରୁ ଆସିଥିଲେ ଇଟା କାର୍ଯ୍ୟ କରିବା ପାଇଁ ଚିତ୍ରକୋଣ୍ଡାକୁ। ହଠାତ୍ କରୋନା ପାଇଁ ବନ୍ଦ ହୋଇଗଲା ଯାତାୟାତ, ସମସ୍ତ ବସ୍ ସେବା ସିଲ୍ କରାଗଲା ସମସ୍ତ ସୀମାନ୍ତ ଅଞ୍ଚଳ। ଜରୁରୀକାଳୀନ ପରିସ୍ଥିତିରେ ନିଜ ଅଞ୍ଚଳକୁ ବାହାରକୁ ଯିବାକୁ ହେଲେ ଦେଖାଇବାକୁ ପଡୁଛି ପାସ୍। ଏଭଳି ପରିସ୍ଥିତିରେ ଆଜକୁ 5 ଦିନ ହେବ ଏହି ଶ୍ରମିକମାନେ ଚିନ୍ତାରେ ପଡ଼ି ରହିଛନ୍ତି। ବର୍ତ୍ତମାନ ସୁଦ୍ଧା ଆସିନାହାନ୍ତି ଏମାନଙ୍କୁ କୌଣସି ପ୍ରଶାସନ ସାହାଯ୍ୟ ପାଇଁ। ନିଜ ପରିବାରକୁ ଛାଡ଼ି ଟଙ୍କା କମାଇବା ପାଇଁ ଆସି ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଖଟିକିଆ ଶ୍ରମିକମାନେ। ପ୍ରଶାସନକୁ ଅନୁରୋଧ କରିଛନ୍ତି ଶ୍ରମିକମାନେ ତୁରନ୍ତ ନିଜ ଗାଁକୁ ଫେରିଯିବାର ସୁବିଧା କରିବା ପାଇଁ। ଚିତ୍ରକୋଣ୍ଡାରୁ ସତ୍ୟନାରାୟଣ ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା A1 news.
ଆପଣମାନେ ଦେଖୁଛନ୍ତି ଓଡ଼ିଶା A1 news.